Hello everyone, welcome to College Classes. ତ ଏହି ଭିଡ଼ିଓରେ ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟରର ବିଷୟ ଆମର ମଲ୍ଟି ଡିସିପ୍ଲିନାରୀ କୋର୍ସ ଏଜୁକେସନ୍, ଯେଉଁ ବିଷୟରେ ଅଛି ଆମର ଏଜୁକେସନାଲ୍ ସାଇକୋଲୋଜି। ଏହା ହେଉଛି ଆମର ପ୍ରିଭିୟସ୍ ଇୟର୍ ସମ୍ବଲପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ଆନ୍ସର୍। ଏହା ହେଉଛି NEP ଅନୁସାରେ ଫାର୍ଷ୍ଟ ସେମିଷ୍ଟର ଯେଉଁ ଏକ୍ଜାମ୍ ହୋଇସାରିଥିଲା, ତାହାର କ୍ୱେଶ୍ଚନ୍ ପେପର୍। ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଦେଖିଦେବେ। ଏହିପରି ଭାବରେ ହିଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ରିପିଟ୍ ହେବ, କାରଣ ଅଲଗା କୋଇ କୋର୍ସ ନାହିଁ। ହେଲା, ଏହା ଡିସେମ୍ବର 2024ରେ ହୋଇସାରିଛି। ଏଜୁକେସନାଲ୍ ସାଇକୋଲୋଜି ଗୁଡ଼ିକ ଆମର ପ୍ରଥମେ ଆସିଥିଲା ଆମର 1 ମାର୍କିଆ 10ଟି କ୍ୱେଶ୍ଚନ୍, ତାକୁ ସମସ୍ତେ ଦେଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଆସିଥିଲା ଆମର ଏ, ପ୍ରଭାବଶାଳୀ ଶ୍ରେଣୀଗୃହ କାର୍ଯ୍ୟସୂଚୀ କିପରି ହେବା ଉଚିତ? ଜଟିଳ ଏବଂ ନିରନ୍ତର ପରିବର୍ତ୍ତନଶୀଳ। ଭୁଲ। ଜଟିଳ କାହିଁକି ହେବ? ବ୍ୟକ୍ତିଗତ ଛାତ୍ର ବ୍ୟାଖ୍ୟା ଉପରେ ଛାଡ଼ିଦେବା। ଶିକ୍ଷକ କାହିଁକି ଗୋଟିଏ ବ୍ୟକ୍ତି, ଗୋଟିଏ ଛାତ୍ରକୁ ଧ୍ୟାନ ଦେବେ? ଏହା ମଧ୍ୟ ଭୁଲ ଅଟେ। ସ୍ପଷ୍ଟ ଭାବରେ ପରିଭାଷିତ ଏବଂ ନିରନ୍ତର ପ୍ରବର୍ତ୍ତିତ। ଏହା ବାରମ୍ବାର ଚେଞ୍ଜ ହେଉଥିବ ଆଉ କିନ୍ତୁ ସମସ୍ତେ ସ୍ପଷ୍ଟ ଭାବେ ତାହାକୁ ବୁଝିପାରୁଥିବେ। କ୍ୱଚିତ ଅଭ୍ୟାସ କିମ୍ବା ସମୀକ୍ଷା କରିବା, ଏହା ମଧ୍ୟ ଭୁଲ ଅଟେ। ତ ଏହାର ଆନ୍ସର୍ ହେବ ଆମର clarity defined and consistency enforced। ହେଲା, ସ୍ପଷ୍ଟ ଭାବରେ ପରିଭାଷିତ ଏବଂ ନିରନ୍ତର ପ୍ରବର୍ତ୍ତିତ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶ୍ରେଣୀଗୃହରେ ସହଯୋଗକୁ ଏହି ଉପାୟରେ ପ୍ରୋତ୍ସାହିତ କରାଯାଇପାରିବ। କେଉଁ ଉପାୟରେ? ସମସ୍ତଙ୍କୁ ଦେଖିଦେବା। ଗ୍ରେଡ୍ ପାଇଁ ବ୍ୟକ୍ତିଗତ ପ୍ରତିଯୋଗିତାକୁ ଗୁରୁତ୍ୱ ଦେବା। ଭୁଲ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ବଜନୀନ ଭାବରେ ସମାଲୋଚନା କରିବା, ଏହା ପୁରା ଭୁଲ ଅଟେ। ଗୋଷ୍ଠୀ ପ୍ରକଳ୍ପ ଏବଂ କାର୍ଯ୍ୟକଳାପ ନ୍ୟସ୍ତ କରିବା, ଏହା ରାଇଟ୍ ଅଟେ। ଏକାକୀ କାମ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଏକାକୀ କାହିଁକି କରିବେ? ସମସ୍ତେ ମିଳିମିଶି ଯେପରି କାମ କରିପାରିବେ, ସମସ୍ତଙ୍କର ଡେଭଲପମେଣ୍ଟ ହେବ। ତେଣୁ ଏହାର ଆନ୍ସର୍ ହେବ ଆମର encouraging, no, the assigning group project and activities, ଏହା ରାଇଟ୍ ଅଟେ। ସିରେ କ୍ୱେଶ୍ଚନ୍ ଆସିଥିଲା ଆମର, which of the following is not a stage of cognitive development? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜ୍ଞାନାତ୍ମକ ବିକାଶର ଏକ ପର୍ଯ୍ୟାୟ ନୁହେଁ? ଆମର ଇନ୍ଦ୍ରିୟାନୁଭୂତି, ପେଶୀ ଚାଳନା, ପରବର୍ତ୍ତୀ ସଂକ୍ରିୟାତ୍ମକ, ବାସ୍ତବଧର୍ମୀ ସଂକ୍ରିୟାତ୍ମକ, ଯଥାବିଧି ସଂକ୍ରିୟାତ୍ମକ। ଏହା ସମସ୍ତେ ଟିକେ ଦେଖିଦେବେ କ'ଣ ଅଟେ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ଆମର, ଜଣେ ଶିକ୍ଷକଙ୍କ ଶ୍ରେଣୀଗୃହରେ ପରିଚାଳନା ଶୈଳୀ କିପରି ହେବା ଉଚିତ? ଶିକ୍ଷକ ଶ୍ରେଣୀଗୃହ ପରିଚାଳନା ଶୈଳୀ କିପରି ହେବା ଉଚିତ? ଏକଛତ୍ରବାଦୀ ଏବଂ କଠୋର ଭୁଲ ଅଟେ, କାରଣ ଏହା ଆମର ଚାଇଲ୍ଡ ସେଣ୍ଟର୍ଡ ହେବା ଉଚିତ। କେବଳ ବ୍ୟକ୍ତିଗତ ପସନ୍ଦ ଉପରେ କାହିଁକି? ଏହା ମଧ୍ୟ ଭୁଲ ଅଟେ। ଛାତ୍ରଛାତ୍ରୀଙ୍କ ଆମର ଯେଉଁ ଚାଇଲ୍ଡ ସେଣ୍ଟର ରହିଛି, ଷ୍ଟୁଡେଣ୍ଟ ସେଣ୍ଟର, ଏହା ହେବା ଉଚିତ। ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଏବଂ ଶିକ୍ଷଣ ପରିବେଶ ପୂରଣ କରିବା ପାଇଁ ଅନୁକୂଳ। ଯେକୌଣସି ମୂଲ୍ୟରେ ନିୟନ୍ତ୍ରଣ ରଖିବା ଉପରେ ଧ୍ୟାନ ଦେବା, ଏହା ମଧ୍ୟ ଭୁଲ ଅଟେ। ଆମର ନେକ୍ସଟ କ୍ୱେଶ୍ଚନଟି ହେଉଛି ଇ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁପରିଚାଳିତ ଶ୍ରେଣୀଗୃହର ବୈଶିଷ୍ଟ୍ୟ ନୁହେଁ? ସ୍ପଷ୍ଟ ଏବଂ ସ୍ଥିର ଆଶା କରାଯାଉଥିବା ଆଚରଣ, ଏକ ସକାରାତ୍ମକ ଏବଂ ସର୍ବ ସମ୍ମାନଜନକ ପରିବେଶ, ଛାତ୍ରଛାତ୍ରୀମାନେ ସକ୍ରିୟ ଭାବେ ଶିକ୍ଷଣରେ ନିୟୋଜିତ ହୁଅନ୍ତି। ଶ୍ରେଣୀଗୃହର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ନେକ୍ସଟ ହେଉଛି ଆମର, ଜଣେ ଶିକ୍ଷକ ଯିଏ ସବୁବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖନ୍ତି। ଏହାର ଉତ୍ତର ହେବ ଜଣେ ଶିକ୍ଷକ ଯିଏ ସବୁବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖନ୍ତି। ଏହା ଭୁଲ ଅଟେ, କାରଣ ଶ୍ରେଣୀଗୃହର ବୈଶିଷ୍ଟ୍ୟ ଏହା ନୁହେଁ। ଏହି ଗୁଡ଼ିକ ଯେଉଁ ରହିଛି, 1, 2, 3 ଅପସନ୍ ଗୁଡ଼ିକ, ଏହା ସୁପରିଚାଳନା ପାଇଁ ଉଚିତ ଅଟେ, କିନ୍ତୁ ଜଣେ ଶିକ୍ଷକ ଯିଏ ସବୁବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖୁଛନ୍ତି, ଏହା ଶ୍ରେଣୀଗୃହର ବୈଶିଷ୍ଟ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which of the following is a symptom of poor mental health? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁର୍ବଳ ମାନସିକ ସ୍ୱାସ୍ଥ୍ୟର ଲକ୍ଷଣ ଅଟେ? ଏହା ହେଉଛି ଆଶଙ୍କିତ ରହିବା। ସହନଶୀଳତା ରାଇଟ୍, ସାମାଜିକ ଭାବରେ ସମାୟୋଜନ ମଧ୍ୟ ରାଇଟ୍, ଆମର ଆଶାବାଦୀ ମଧ୍ୟ ରାଇଟ୍ ଅଟେ। କିନ୍ତୁ ଆମର ଯେଉଁ ଦୁର୍ବଳ ମାନସିକତା ରହିଛି, ଏହା ହେଉଛି ଆମର ଆଶଙ୍କିତ, ନିଜ ଉପରେ ଡାଉଟ୍ କରିବା। ନେକ୍ସଟ ହେଉଛି, ଶିକ୍ଷକ ମୁଣ୍ଡ ହଲାଇବା ଏବଂ ସ୍ମିତହାସ୍ୟ କେଉଁ ପରିସରଭୁକ୍ତ ଅଟେ? ଏହା ଭାଷାର ସେ ବ୍ୟବହାର କରୁନାହାନ୍ତି, କେବଳ ମୁଣ୍ଡ ହଲାଉଛନ୍ତି ଆଉ ସ୍ମିତହାସ୍ୟ କରୁଛନ୍ତି। ସକାରାତ୍ମକ ଭାଷାଯୁକ୍ତ ପୁନର୍ବଳନ ଭୁଲ ଅଟେ, ସେ ଭାଷାର କୌଣସି ବ୍ୟବହାର କରୁନାହାନ୍ତି। ନକାରାତ୍ମକ ଭାଷାଯୁକ୍ତ, ଏହା ମଧ୍ୟ ଭୁଲ ଅଟେ। ସକାରାତ୍ମକ ଭାଷାବିହୀନ ପୁନର୍ବଳନ, ଏହା ରାଇଟ୍ ଅଟେ। ନେକ୍ସଟ ହେଉଛି ଆମର, ଅହଂକେନ୍ଦ୍ରିକତା ଜ୍ଞାନାତ୍ମକ ବିକାଶ କେଉଁ ପର୍ଯ୍ୟାୟରେ ଏକ ବୈଶିଷ୍ଟ୍ୟ ଅଟେ? ଇନ୍ଦ୍ରିୟାନୁଭୂତି ନୁହେଁ, ପ୍ରାକ୍ ସଂକ୍ରିୟାତ୍ମକ, ଏହା ରାଇଟ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଧାରଣା ହାସଲ ମଡ଼େଲ କିଏ ସମର୍ଥନ କରିଥିଲେ? ଆମର ଆଟେନମେଣ୍ଟ ମଡ଼େଲ ଏହା ଥିଲେ ଆମର ବ୍ରୁନର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଯଦି ଗୋଟିଏ ବିଷୟରେ ଜ୍ଞାନ ଅନ୍ୟ ଏକ ବିଷୟରେ ଶିଖିବାରେ ସାହାଯ୍ୟ କରେ, ତାହାକୁ କ'ଣ କୁହାଯାଏ? ପୁନର୍ବଳନ, ଆମର ଶିକ୍ଷାର ସକାରାତ୍ମକ ସ୍ଥାନାନ୍ତର କୁହାଯାଇଥାଏ। What is educational psychology? ଏହା ହେଉଛି ଆମର 2 ମାର୍କ କ୍ୱେଶ୍ଚନ୍, ନଅଟି ଆସିବ। ଆମେ କ'ଣ କରିବା? ୱାନ୍ ଗୋଟିଏ ପଏଣ୍ଟ ଦେବା, ନେକ୍ସଟ ଗୋଟିଏ ପଏଣ୍ଟ ଦେବା ହେଉଛି, ତାହେଲେ ଆମେ ତୃତୀୟ ପଏଣ୍ଟ ମଧ୍ୟ ଦେଇପାରିବା ଟାଇମ୍ ମ୍ୟାନେଜମେଣ୍ଟ କରି। ତାକୁ ଦେଖିଦେବା ଆମର 2 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଆସିଥିଲା। What is educational psychology? ଶିକ୍ଷା କ୍ଷେତ୍ରରେ ଯେଉଁ ମନୋବିଜ୍ଞାନ ବ୍ୟବହୃତ ହୋଇଥାଏ, ଶିକ୍ଷକ ଶିକ୍ଷାଦାନ ସମୟରେ ଯେଉଁ ଆମର ମନୋବିଜ୍ଞାନ ଛାତ୍ରମାନଙ୍କ ଉପରେ ପ୍ରୟୋଗ କରିଥାନ୍ତି, ତାହା ହେଉଛି ଆମର ଶୈକ୍ଷିକ ମନୋବିଜ୍ଞାନ। ଏହାକୁ ଆମେ ଏକ୍ଜାଗରେଟେଡ଼ କରି ମଧ୍ୟ ଲେଖିପାରିବ। ନେକ୍ସଟ ହେଉଛି ଆମର ଶିକ୍ଷାଦାନର ସଂଜ୍ଞା କ'ଣ? ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ିକ ଆମର ଶିକ୍ଷାଦାନର, କାହିଁକି ଆମେ ଶିକ୍ଷା ଗ୍ରହଣ କରୁଛୁ? ଶିକ୍ଷାଦାନର ସଂଜ୍ଞା, ଶିକ୍ଷାଦାନ ଆମେ କାହିଁକି ଗ୍ରହଣ କରୁଛି? ଶିକ୍ଷାକୁ ଆମର ନିବେଶନା ଓ ସହଯୋଗ ପ୍ରକ୍ରିୟା ପାଇଁ ଶିକ୍ଷକ ଶିକ୍ଷାର୍ଥୀ ବିଷୟବସ୍ତୁ ମଧ୍ୟରେ ସମ୍ପର୍କକୁ କ'ଣ କୁହାଯାଏ? ଶିକ୍ଷାଦାନ ବୋଲି କୁହାଯାଇଥାଏ। ନେକ୍ସଟ ହେଉଛି ଶିକ୍ଷାଦାନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଲେଖ। ଆମର ଶିକ୍ଷାଦାନର ଗୁରୁତ୍ୱପୂର୍ଣ୍ଣ ଯେଉଁ ଲକ୍ଷ୍ୟ ଗୁଡ଼ିକ ରହିଛି, ଏହା ହେଉଛି ଆମର ଆଚରଣରେ ପରିବର୍ତ୍ତନ ଆଣିବା ହେଲା, ଉତ୍ତମ ନାଗରିକ ଗଠନ କରିବା, ଏହା ଗୁଡ଼ିକ ହୋଇପାରିବ। ନେକ୍ସଟ ହେଉଛି write any two important objective. ଆମର ଉଦ୍ଦେଶ୍ୟ କ'ଣ ରହିଛି ଆମର ଲର୍ଣ୍ଣିଂର? ଶିକ୍ଷଣର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଲେଖ। ଆମର ଜ୍ଞାନ କୌଶଳର ଅଧିଗମ କରିବା, ବୁଝିବା ସାମର୍ଥ୍ୟର ବିକାଶ କରିବା ଇତ୍ୟାଦି ଗୁଡ଼ିକ ହୋଇପାରିବ। ପ୍ରଶିକ୍ଷଣ ସଂକ୍ରମଣ କ'ଣ ଅଟେ? ପ୍ରଶିକ୍ଷଣ ସଂକ୍ରମଣ ଆମର ହେଉଛି ପୂର୍ବରୁ ଶିଖିଥିବା ଜ୍ଞାନକୁ ଏକ ନୂଆ ପରିସ୍ଥିତିରେ ବ୍ୟବହାର କରିବାକୁ କ'ଣ କୁହାଯାଏ? ଆମର ପ୍ରଶିକ୍ଷଣ ପୁନର୍ବଳନ ହେଲା, ରେନଫୋର୍ସମେଣ୍ଟ ଅଫ୍ ଲର୍ଣ୍ଣିଂ। ଗୋଟିଏ ସ୍ଥାନରେ ଗୋଟିଏ ଜ୍ଞାନକୁ ଗ୍ରହଣ କରିଲେ ଅନ୍ୟ ଗୋଟିଏ ସ୍ଥାନରେ ତାହାକୁ ପ୍ରୟୋଗ କରିବା ହେଲା। ନେକ୍ସଟ ହେଉଛି ଅଭିପ୍ରେରଣାର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ଅଭିପ୍ରେରଣା ବହୁତ ଇଜି କ୍ୱେଶ୍ଚନ୍ ଅଟେ। ଏହା ଆମର ଲାଟିନ୍ ୱାର୍ଡ଼ ମୁଭରେରୁ ଆସିଛି। ଏହାର ଅର୍ଥ ହେଲା ଆମର ଗତିଶୀଳ କରିବା, ଆମର କ୍ରିୟାଶୀଳ ହେବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି what do you mean by classroom management? ଶ୍ରେଣୀଗୃହ ପରିଚାଳନା କହିଲେ ତୁମେ କ'ଣ ବୁଝ? ଶ୍ରେଣୀଗୃହ ପରିଚାଳନା ସମସ୍ତେ ଜାଣିଛନ୍ତି, ଶ୍ରେଣୀଗୃହରେ ଆମର ଶୃଙ୍ଖଳା ବଜାୟ ରଖିବା, ଉତ୍ତମ ଶିକ୍ଷଣ ପରିବେଶ ସୃଷ୍ଟି କରିବା ଇତ୍ୟାଦି ଗୁଡ଼ିକ। What is ADHD? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହା ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି ଏଇ ବର୍ଷ। ADHDର ଫୁଲ୍ ଫର୍ମ ମଧ୍ୟ ଆସିବ। ADHDର ଫୁଲ୍ ଫର୍ମ ହେଲା ଆମର attention deficit hyper activity disorder. ଏରେ ହେଉଛି ଆମର ଆଟେନସନ୍, ଡିରେ ହେଉଛି ଆମର ଡିଫେକ୍ଟ, ଏଚ୍ରେ ହେଉଛି ଆମର ହାଇପର ଆକ୍ଟିଭିଟି ଆଉ ଡିରେ ହେଉଛି ଆମର ଡିସଅର୍ଡ଼ର ଗୁଡ଼ିକ ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି। ନେକ୍ସଟ ହେଉଛି ଆମର ପାର୍ଟ 3ରେ 5 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ ହେଲା, ଆଠଟି ଲେଖିବାକୁ ହେବ। Discuss the types of transfer of training. ପ୍ରଶିକ୍ଷଣ ସଂକ୍ରମଣର ପ୍ରକାର ଗୁଡ଼ିକ ବିଷୟରେ ଆଲୋଚନା କର। ଏହା ଇମ୍ପୋର୍ଟାଣ୍ଟ ଅଟେ। ଶିକ୍ଷଣରେ ପୁନର୍ବଳନର ଗୁରୁତ୍ୱ, ଏହା ଲଙ୍ଗ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି ଏହି ବର୍ଷ। Write the feature of cognitive development during sensory motor stage. ଏହାର ତ ଲଙ୍ଗ କ୍ୱେଶ୍ଚନ୍ ପାର୍ଟ ନାହିଁ, ତାହେଲେ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେଇଦେଉଛି, ଏହା ମଧ୍ୟରୁ ସମସ୍ତେ ଦେଖିଦେଇଥିବେ। ଆମର ପ୍ରଥମେ ଯେଉଁ ଅଛି, ଆମେ ସ୍କିନରକୁ ଦେଖିଦେଇଥିବ, ସ୍କିନର। ଆମର ନେକ୍ସଟ ହେଉଛି ଆମର ମୋଟିଭେସନ୍ କ'ଣ ରହିଛି, ମୋଟିଭେସନ୍। ଆମର କ୍ଲାସରୁମ୍ ମ୍ୟାନେଜମେଣ୍ଟ କ'ଣ ରହିଛି, ଆମର ଏହି ADHD କ'ଣ ରହିଛି, ଆକ୍ଟିଭିଟି ଆମର ଯେଉଁ ରହିଛି attention deficit hyper activity disorder, ଏହା ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ, ପୂର୍ବ ବର୍ଷ ଆସିଥିଲା ଯାହା ଲାଗୁଛି। ଆମର ଟ୍ରାନ୍ସଫର ଯେଉଁ ରହିଛି, ଆମର ପୁନର୍ବଳନ ରହିଛି ହେଲା, ଏହା ସବୁ ହେଉଛି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ। ଆଉ ଯେଉଁ ରହିଛି 5 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ, ଏହାରୁ ମଧ୍ୟ ଆସିବ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ, ସମସ୍ତେ ଦେଖିଦେବେ। ଧନ୍ୟବାଦ।